ପିପିଲି ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ମଇଦାନରେ ତିନି ଦଳର ପ୍ରାର୍ଥୀ। ପିପିଲି ଆଉ ଡେଲାଙ୍ଗର ବିଭିନ୍ନ ପଞ୍ଚାୟତରେ ଜୋରଦାର ପ୍ରଚାର କରୁଛନ୍ତି ବିଜେଡି, ବିଜେପି ଆଉ କଂଗ୍ରେସ ପ୍ରାର୍ଥୀ। ତିନି ପ୍ରମୁଖ ଦଳର ବଡ଼ ବଡ଼ ନେତା ମଧ୍ୟ ପିପିଲିରେ ପ୍ରଚାର କରୁଛନ୍ତି। ପୁରୀ ସାଂସଦ ତଥା ବିଜେଡି ନେତା ପିନାକୀ ମିଶ୍ର ପୂବା ଶାସନରେ ପ୍ରଚାର କରିଛନ୍ତି। ସେପରି ସାତଶଙ୍ଖରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରୁଦ୍ର ମହାରଥୀଙ୍କ ପାଇଁ ପ୍ରଚାର କରିଛନ୍ତି।
ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଏବେ ଉପନିର୍ବାଚନର ଉଷ୍ମତା ଲାଗି ରହିଛି ଏବଂ ଯେଭଳି ଦଳୀୟ ପ୍ରାର୍ଥୀ କିଭଳି ଭାବରେ ବାଜିମାତ କରିବେ ସେ ନେଇକି ତୃଣମୂଳ ସ୍ତରରୁ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ କିଭଳି ଭାବରେ ବିଜେଡ଼ି ତା'ର ଗଡ଼ ବଜେଇ ରଖିବ, ବିଜେପି ତା'ର ଗଡ଼କୁ ଧସେଇ ପଶିବ ଏବଂ କଂଗ୍ରେସ ତା'ର ମଧ୍ୟ ଯେଭଳି ଭାବରେ ବାଜିମାତ କରିବ, ଏଭଳି ଭାବରେ ସମସ୍ତେ ଲାଗି ପଡ଼ିଛନ୍ତି। ତେବେ ଆସନ୍ତା 30 ତାରିଖରେ ଜନତା ତାଙ୍କର ସଠିକ୍ ମତ ଦେବେ। ତେବେ ଯାହା ହେଉନା କାହିଁକି, ମୋ ସହିତ ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ବାବୁ ଛିଡ଼ା ହେଇଛନ୍ତି। ସବୁ ନିହାତି ପକ୍ଷେ ଗୋଟେ ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ଏଥିପାଇଁ କହିବା, ଯେହେତୁ ସ୍ୱର୍ଗତ ପ୍ରଦୀପ ମହାରଥୀ ତାଙ୍କର ଗଡ଼କୁ ସେ ଦୀର୍ଘ 21 ବର୍ଷ ଧରିକି ଗଡ଼ ତାଙ୍କର ବଜେଇ ରଖିଥିଲେ, ଏବେ ତାଙ୍କର ସୁପୁତ୍ର ଯିଏକି ରୁଦ୍ର ମହାରଥୀଙ୍କ ପାଇଁ ଆପଣମାନେ ଲାଗିଛନ୍ତି ଏବଂ ଆଗକୁ ରହିଛି 30 ତାରିଖରେ ଭୋଟ ଦେବ। କିଭଳି ଯେଉଁ ମୁଦ୍ଦା ରହିଛି, ସେ ମୁଦ୍ଦା କ'ଣ ନେଇକି ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ଯେତେ ବାଇ ଇଲେକ୍ସନ୍ ହେଇଛି, ଆପଣ ଦେଖିବେ ପାଟକୁରାଠୁ ଆରମ୍ଭ କରିକି ବାଲେଶ୍ୱର, ତିର୍ତ୍ତୋଲଠୁ ଆରମ୍ଭ କରି ଯେତେ ବାଇ ଇଲେକ୍ସନ୍ ହେଇଛି, ସବୁଥିରେ ବିଜୁ ଜନତା ଦଳ ଗୋଟେ ଏକପାଖିଆ ବିଜୟ ଲାଭ କରୁଛି। ଏବଂ ପିପିଲି ଡେଲାଙ୍ଗ ହେଉଛି ବିଜୁ ଜନତା ଦଳ ଏବଂ ଜନତା ଦଳର ଗୋଟେ ଅଣ କଂଗ୍ରେସ ଏବଂ ଅଣ ବିଜେପି ଗଡ଼। ଏଠି ସ୍ୱର୍ଗତ ପ୍ରଦୀପ ମହାରଥୀ ଦୀର୍ଘ ଦିନ ଧରିକି ଏଠି ବିଧାୟକ ଥିଲେ, ବାରମ୍ବାର ମନ୍ତ୍ରୀ ହେଇଛନ୍ତି ଏବଂ 7 ଥର ଏଠୁ ନିର୍ବାଚିତ ଲୋକମାନେ ଏଠି ଜନସାଧାରଣମାନେ ତାଙ୍କୁ କରିଥିଲେ, ବିପୁଳ ଆଶୀର୍ବାଦ ଦେଇଥିଲେ। ଏବଂ ବର୍ତ୍ତମାନ ତାଙ୍କ ଅବର୍ତ୍ତମାନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ଯେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନିଜେ ସିଏ ନେବେ ଏବଂ ସେହି ଅନୁସାରେ ଏଠି ବିଧାୟକମାନେ ଆସିକି କାମରେ ଲାଗିଛନ୍ତି। ଏବଂ ଆମେ ଯାହା ଦେଖୁଛୁ ଯେ ଏଠି ଜନସାଧାରଣଙ୍କର ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଗୋଟେ ଭଲ ପାଇବା ଅଛି ଏବଂ ଆଗାମୀ 30 ତାରିଖ ନିର୍ବାଚନ ଯେଉଁ ହେବାକୁ ଯାଉଛି, ସେଥିରେ ବିପୁଳ ପରିମାଣରେ ନବୀନ ପଟ୍ଟନାୟକଙ୍କୁ ଭୋଟ ଯିବାର ସମ୍ଭାବନା ଅଛି।
ବିଶେଷ ଭାବେ ଆସନ୍ତା 30 ତାରିଖରେ ଯେତେବେଳେ ନିର୍ବାଚନ ହେବ, ସେଠି କେତେ ଭୋଟରେ ଆପଣ ଗୋଟେ ଆକଳନ କରିଥିବେ, ଯେଉଁ ଅଙ୍କ କଷିଛନ୍ତି, କେତେ ଭୋଟରେ ବିଜୟ ଲାଭ କରିବେ ଆପଣ?
ଦେଖନ୍ତୁ, ଆମେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଯେତେ ଥର ନିର୍ବାଚନ ହେଇଛି, ବିଜୁ ଜନତା ଦଳ ଏଥର ରେକର୍ଡ଼ ଭାଙ୍ଗିବ। ଏବଂ ଏଠି ଆଗରୁ ଗୋଟେ ଟ୍ରେଣ୍ଡ ଥିଲା ଯେ ଜନତା ଦଳ ଭର୍ସେସ୍ କଂଗ୍ରେସ ଥିଲା ଏବଂ ତାପରେ ବିଜୁ ଜନତା ଦଳ ସହିତ କଂଗ୍ରେସର ଫାଇଟ୍ ହେଉଥିଲା ଏବଂ ସେଇ ଭୋଟ ପ୍ୟାଟର୍ନରେ ଟିକେ ଚେଞ୍ଜ ହେଇଛି। କିନ୍ତୁ 30 ତାରିଖ ଦିନ ଯେଉଁ ନିର୍ବାଚନ ହେବ, 3 ତାରିଖରେ ଶ୍ରାଦ୍ଧ ଦିବସ ପଡ଼ୁଛି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଏବଂ ଆମେ ଆଜିଠୁ କହି ରଖିବୁ ଯେ ରେକର୍ଡ଼ ସଂଖ୍ୟକ ଭୋଟରେ ପିପିଲି ନିର୍ବାଚନ ମଣ୍ଡଳୀରେ ଇତିହାସ ହେବ, ବିଜୁ ଜନତା ଦଳ ଯେତିକି ଭୋଟ ପାଇବ।
ଆପଣ ଭାବୁଛନ୍ତି ନେକ୍ ଟୁ ନେକ୍ ମାନେ ଫାଇଟ୍ ହେବ, ଯାହାଫଳରେ କି ବିଜେଡ଼ି ବାଜିମାତ କରିବ?
ବିପୁଳ ପରିମାଣ ଭୋଟରେ ଆମେ ଜିତିବୁ। ଏଠି ଦ୍ୱିତୀୟ ତୃତୀୟ ସ୍ଥାନରେ କିଏ ରହିବ ତାର ସଠିକ୍ ଆକଳନ କରିହେଉନାହିଁ, କିନ୍ତୁ ଆମେ ଗୋଟେ ବଡ଼ ମାର୍ଜିନରେ ଅଛୁ, ଯେଉଁଠି ଆମକୁ ଟକ୍କର ଦେବା କି ପାଖକୁ ଆସିବା କିମ୍ବା ଗୋଟେ ଚ୍ୟାଲେଞ୍ଜ ହିସାବରେ କିଏ କରିବ କୌଣସି ଦଳ, ସେ ପରିସ୍ଥିତିରେ ନାହିଁ। ବିଜୁ ଜନତା ଦଳର ଗୋଟେ ଏକପାଖିଆ ବିଜୟ ହେବ।
ନିହାତି ପକ୍ଷେ ବିଜୁ ଜନତା ଦଳ ଏକପାଖିଆ ଜିତିବ। ଏବଂ ମ୍ୟାଡ଼ାମ୍, କିଭଳି ଦେଖୁଛନ୍ତି, ଆପଣମାନେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଆପଣ ପ୍ରଚାର କରୁଛନ୍ତି ଏବଂ ପ୍ରଚାର ପୁରା ଜୋରସୋର ହେଇଛି, ସରଗରମ ମଧ୍ୟ ଅଛି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ।
ବର୍ତ୍ତମାନ ଆମେ ଯାହା ପ୍ରଚାର ସମୟରେ ଦେଖୁଛୁ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆମ ସହିତ ମିଶୁଛନ୍ତି ମଧ୍ୟ, ଆମ ସହିତ ମଧ୍ୟ ବୁଲୁଛନ୍ତି।